ତ ବର୍ତ୍ତମାନ ରାଜଧାନୀରେ ଯେଉଁ ଡଗ୍ ଶୋ ଚାଲିଛି, ତା ଭିତରେ ଏମିତି କିଛି ଡଗ୍ ଅଛନ୍ତି। କୁକୁର କହିଲେ କି କାଳେ ଖରାପ ହେବ, ସେଥିପାଇଁ ଆମେ ଇଂଲିଶରେ କହୁଛୁ ଡଗ୍। କାହିଁକିନା ଦେଶିଆ ଡଗ୍ ଗୁଡ଼ାକ ବର୍ତ୍ତମାନ ଆଚମ୍ବିତ ଭୁବନେଶ୍ୱରରେ ଯେ ଏ କେଉଁ ଧରଣର, କେଉଁ ପ୍ରଜାତିର, ହେଲେ ଏଡ଼େ ଏଡ଼େ ହେଇଛନ୍ତି। ପାଖକୁ ଚାଲ। ଏଇଟା ଗୋଟେ ଏମିତି ପ୍ରଜାତିର ଡଗ୍, ତାଙ୍କ ବିଷୟରେ ଆଲୋଚନା କରିବା। ଏଇ ଦେଖ, ବାଁ ପଟକୁ ଦେଖ, ଇଏ ତ ଆଉ ଗୋଟେ ମହାବଳ ବାଘ ଭଳିଆ ଦେଖିଲ। ଆକ୍ଚୁଆଲି କେମିତି କ'ଣ ମୁହଁ ଇଏ ତ ଦେଖ, ମାନେ ଏଇ ସବୁ ଖଣ୍ଡେ ରଖିଦେଲେ ତମ ଘରକୁ ଆଉ କେହି ଆସିବେନି। ଆକୁ ଦେଖିଦେଲା ମାନେ ଗୋଟେ ଲୋକର ପରିସ୍ରା ହେଇଯିବ। ତେବେ ମାଲିକଙ୍କୁ ପଚାରେ, ଭାଇନା, ନା କ'ଣ? ନା କ'ଣ ଆପଣଙ୍କର?
ଶାନ୍ତନୁ ମଣ୍ଡଳ।
କୋଉଠୁ ଆସିଛନ୍ତି?
କୋଲକାତା।
କୋଲକାତା ଠିକେ ଆସିଛନ୍ତି, ଠିକ କହିଲି ତ? ଆଚ୍ଛା, ଇଏ ପ୍ରଜାତିର ନାଁ କ'ଣ?
ରଟୱିଲର।
ଆଚ୍ଛା, ଆ ବିଷୟରେ କ'ଣ ଅଧିକା ସବୁ ତଥ୍ୟ ଟିକେ ଦିଅନ୍ତୁ।
ମୁଁ ବୁଝିପାରିନି।
ଆଚ୍ଛା, ଇଏ କ'ଣ କ'ଣ ସବୁ ଖାଆନ୍ତି?
ଓ।
ये NND खाते हैं।
ଆଚ୍ଛା।
NND and raw meat, raw chicken.
ଆଚ୍ଛା, ଏ କେତେ ବର୍ଷର ଏବେ?
4।
4 ବର୍ଷ।
4 years.
4 ବର୍ଷର କଥା ମାନୁଛି, ସବୁ କରୁଛି। ମାନେ ଏଇଟା ଆପଣଙ୍କ ଘରେ ତ କେହି ପଶୁନଥିବେ ଏଇ ଥିଲାବେଳେ, କେହି ଯାଉନଥିବେ, କାହିଁକିନା ଖତରନାକ ମୁହଁ।
ଏକଦମ। No, it's not an aggressive breed. It's a very good pet.
ଆଚ୍ଛା।
I can and I have five Rottweiler. He is one of them.
ଆଚ୍ଛା, କେବଳ ଆମିଷ ଖାଏ, ଆଉ କିଛି ନାହିଁ? ନନଭେଜ ଉପରେ ସବୁବେଳେ ପାଇଁ?
Ha, because dog is a canine animal, na? That's why. So,
ଦେଖିପାରୁଥିବେ। ବହୁତ ଧନ୍ୟବାଦ ମ୍ୟାଡ଼ାମ।
Thank you, thank you.
ଯେତେବେଳେ ଏଇ ଆଉ ଗୋଟେ ଦେଖିବା ପାଇଁ ଅନୁରୋଧ କରିବି, ତା ମୁହଁକୁ ଦେଖନ୍ତୁ, ତା ଜିଭକୁ ଦେଖନ୍ତୁ, ଆଖିକି ଦେଖନ୍ତୁ, ଇଏ କ'ଣ ହେଲା ଭଳିଆ ହେଇଛନ୍ତି କିରେ? ଇଏ ଯଦି ଆମର ଦେଶିଆ କୁକୁର ଆଙ୍କୁ ଦେଖିବେ, ଇଏ ନା ପୁଣି କୁକୁର ହେଇଗଲା। ଯଦି ଦେଶିଆ ଡଗ୍ ମାନେ ଆଙ୍କୁ ଦେଖିବେ, ତେବେ ସିଏ ଆଉ ଏଠି ରହିବେନି। ମ୍ୟାଡ଼ାମ, କ'ଣ କହିବେ ଆ ବିଷୟରେ? ଇଏ ଏମିତି ଆଗରୁ ଦେଖିଥିଲେ ଏଇଟା?
ନାଇଁ।
First time?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଆଚ୍ଛା, ଇଏ କେମିତି ହେଇଛି, ମହାବଳ ବାଘ ଭଳିଆ?
ମୁଁ ଡେଞ୍ଜରିୟସ୍ ତ ଦେଖାଯାଉଛି, ବଟ୍ ବହୁତ ସୁଇଟ୍, ମାନେ ବହୁତ ସୁଇଟ୍ ଲାଗୁଛି ଦେଖିଲା ବେଳକୁ।
ମ୍ୟାଡ଼ାମ, କ'ଣ କହିବେ, ଇଏ କେମିତି କାହାର ରୂପ କାନ୍ତି ଆପଣଙ୍କୁ ଲାଗୁଛି?
ନାଇଁ, ରୂପଟା ଠିକ ଲାଗୁଛି, କିନ୍ତୁ ତାକୁ ଚାହିଁକି ତା ରୂପଟା ଠିକ ହେଇଛି ଆଉ।
କିନ୍ତୁ।